ଡଲି ଚାଏବାଲାଙ୍କ ଦିନକୁ ରୋଜଗାର କେତେ? ଡଲିଙ୍କ ରୋଜଗାର କଥା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ରଙ୍ଗୀନ ଚଷମା, ଚିକମିକ କରୁଥିବା ସାର୍ଟ ଆଉ ଷ୍ଟାଇଲିଶ ଅନ୍ଦାଜ, ଏହି ବ୍ୟକ୍ତିଙ୍କୁ ତ ପ୍ରାୟ ସମସ୍ତେ ଜାଣିଥିବେ। ଇଏ ହେଉଛନ୍ତି ଫେମସ୍ ଚାଏବାଲା। ତାଙ୍କର ଅତରଙ୍ଗୀ ଅନ୍ଦାଜ ପାଇଁ ଇନଷ୍ଟାଗ୍ରାମ, ୟୁଟ୍ୟୁବ, ଫେସବୁକ୍ ଭଳି ସୋସିଆଲ ମିଡିଆରେ ଡଲି ସବୁବେଳେ ଚର୍ଚ୍ଚାରେ ରହିଆସୁଛନ୍ତି। ଆଉ ଗତ କିଛିଦିନ ତଳେ ବିଶିଷ୍ଟ ଉଦ୍ୟୋଗପତି ବିଲ୍ ଗେଟ୍ସ ଡଲିଙ୍କଠୁ ଚା ପିଇବା ପରେ ଗଣମାଧ୍ୟମରେ ବି ଡଲିଙ୍କ ଚର୍ଚ୍ଚା ଜୋର ଧରିଛି। ଆଉ ଏହାରି ମଧ୍ୟରେ ଡଲିଙ୍କ ଦିନକୁ ରୋଜଗାର କେତେ, ତାଙ୍କର ସମ୍ପତ୍ତି କେତେ, ତାହା ଜାଣିବା ପାଇଁ ଲୋକଙ୍କ ଭିତରେ ଉତ୍ସାହ ବଢ଼ିବାରେ ଲାଗିଛି। ଆସନ୍ତୁ ଜାଣିବା ଡଲିଙ୍କ ଦିନକୁ ରୋଜଗାର କେତେ। ନାଗପୁରର ସିଭିଲ ଲାଇନ୍ସ ନିକଟରେ ଡଲି ଚାଏବାଲାଙ୍କ ଠେଲା। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଏଠି ଲୋକଙ୍କ ଭିଡ଼ ଜମିଥାଏ। ଡଲି କେଟିଏମ୍ ବାଇକ୍ରେ ଏଠାକୁ ଆସନ୍ତି ଆଉ ଚା ପ୍ରସ୍ତୁତ କରନ୍ତି। ଲୋକଙ୍କୁ ଭିନ୍ନ ଭିନ୍ନ ଅନ୍ଦାଜରେ ସ୍ୱାଗତ କରିଥାନ୍ତି। ସାଉଥ ସୁପରଷ୍ଟାର ରଜନୀକାନ୍ତଙ୍କ ଷ୍ଟାଇଲରେ ଲୋକଙ୍କୁ ଚା ପିଆଇଥାନ୍ତି ଡଲି। ଡଲିଙ୍କ ଚା ଷ୍ଟଲକୁ ଖାଲି ସାଧାରଣ ଲୋକ ଆସନ୍ତିନି, ଡଲିଙ୍କ ଚା ଦୋକାନକୁ କୋଟିପତି ବି ଚା ପିଇବାକୁ ଆସନ୍ତି। ତେବେ ଡଲି ଗୋଟିଏ କପ୍ ଚାକୁ 7 ଟଙ୍କା ବିକ୍ରି କରିଥାନ୍ତି ଆଉ ପ୍ରତିଦିନ 400ରୁ 500 କପ୍ ବିକ୍ରି କରିଥାନ୍ତି। ଏହି ହିସାବରେ ଡଲି ପ୍ରତିଦିନ 2500ରୁ 3500 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିଥାନ୍ତି। ମିଡିଆ ରିପୋର୍ଟ ଅନୁସାରେ ଡଲିଙ୍କ ସମ୍ପତ୍ତି 10 ଲକ୍ଷରୁ ଅଧିକ ହେବ। ଡଲି ଚାଏବାଲା ମାଟ୍ରିକ ପରେ ପାଠପଢ଼ା ଛାଡ଼ି ଦେଇଥିଲେ। 16 ବର୍ଷ ବୟସରୁ ମହାରାଷ୍ଟ୍ରର ନାଗପୁରରେ ଚା ବିକ୍ରି କରି ଆସୁଛନ୍ତି। ସେବେଠୁ ଆଜି ଯାଏଁ ଡଲି ଗୋଟିଏ ସ୍ଥାନରେ ଚା ବିକ୍ରି କରୁଛନ୍ତି। ତାଙ୍କ ପାଖକୁ ଚା ପିଇବା ପାଇଁ ବହୁ ନାମୀଦାମୀ ଲୋକ ଆସୁଥିଲା ବେଳେ ଗତ କିଛିଦିନ ତଳେ ବିଲ୍ ଗେଟ୍ସ ଆସି ଚା ପିଇ ତାଙ୍କ ଇନଷ୍ଟାଗ୍ରାମରେ ଭିଡିଓ ପୋଷ୍ଟ କରିବା ପରେ ସୋସିଆଲ ମିଡିଆଠୁ ନେଇ ଗଣମାଧ୍ୟମ ପର୍ଯ୍ୟନ୍ତ ତାଙ୍କର ଚର୍ଚ୍ଚା ଜୋର ଧରିଛି। ଆଉ ତାଙ୍କର ଟି ଷ୍ଟଲରେ ଆଗ ଅପେକ୍ଷା ଆହୁରି ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। Bureau report, Kanak news.
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ, ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ୍ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.